ସୋ ହ୍ୟାଲୋ ଏଭ୍ରିୱାନ୍, ଆପଣ ଯେମିତି ଥମ୍ବନେଲରେ ଦେଖିକି ଜାଣିପାରୁଥିବେ ଯେ ଓଡ଼ିଶା ପୋଲିସ କନଷ୍ଟେବଲରୁ ଜଣେ ASO final ଲିଷ୍ଟରେ ସିଲେକ୍ଟେଡ୍ ହେଇଛନ୍ତି ଆଣ୍ଡ ସେ ହେଉଛନ୍ତି ପ୍ରଭାସ ଜେନା। ତାଙ୍କ ବିଷୟରେ ଟିକେ ଜାଣିବା, ତାଙ୍କର ପ୍ରିପାରେସନ୍ ଷ୍ଟ୍ରାଟେଜି କେମିତି ଥିଲା, ସେ କେମିତି ଷ୍ଟ୍ରଗଲ୍ କରିଥିଲେ, କେତେ ମାସ ପଢ଼ିଥିଲେ, ତାଙ୍କ ସହିତ ମୋର ଫୋନରେ କଥାବାର୍ତ୍ତା ହେବା ପରେ ଆଣ୍ଡ ଫାଇନାଲି ତାଙ୍କର ମେସେଜ ମୋ ପ୍ରତି କ'ଣ ଥିଲା। ସୋ ପିଲାମାନେ, ଯାହାଙ୍କୁ ଆପଣ ମଝିରେ ଦେଖିପାରୁଛନ୍ତି, ମଝିରେ ଯାହାର ଫଟୋ ଅଛି ଦେଖିପାରୁଛନ୍ତି, ଇଏ ହେଉଛନ୍ତି ପ୍ରଭାସ ଜେନା। ପ୍ରଭାସ ଜେନା କୋଉଠିର ନା ଇଏ ହେଉଛନ୍ତି ହରିଚନ୍ଦନପୁର ଗାଁର, ହରିଚନ୍ଦନପୁର ଖଇରା ଗ୍ରାମର, କୋଉଠି ଡିଷ୍ଟ୍ରିକ୍ଟ ହେଲା ତାଙ୍କର ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜିଲ୍ଲାର ସୋର ପାଖରେ। ଇଏ ହେଉଛନ୍ତି ପ୍ରଭାସ ଜେନା। ବାପାଙ୍କ ନାଁ ହେଇଗଲା ପରଶୁରାମ ଜେନା ଆଣ୍ଡ ମାଙ୍କ ନାଁ ହେଇଗଲା ମିତାରାଣୀ ଜେନା, ମିତାରାଣୀ ଜେନା। ସେ କୁହନ୍ତି ଯେ ସେ ଲାଇଫରେ ବହୁତ ହି ଫିନାନ୍ସିଆଲ କ୍ରାଇସିସ୍ ଦେଖିଥିଲେ। ଯୋଉ ପିଲା ବି ଆପଣମାନେ ବି ପ୍ରିପାରେସନ୍ସ କରୁଛନ୍ତି, ଡେଫିନେଟଲି ଇଏ ଆପଣଙ୍କ ପାଇଁ ଗୋଟେ ଇନ୍ସପିରେସନ ହେଇପାରନ୍ତି, କାହିଁକିନା ଆଙ୍କର ବି ଫିନାନ୍ସିଆଲ କଣ୍ଡିସନ୍ସ ବହୁତ ଖରାପ ଥିଲା। ସେ 2017 ମସିହାରେ, କେବେ ନା 2017 ମସିହାରେ ସେ ପାସ୍ କରିଥିଲେ ଗ୍ରାଜୁଏସନ୍ସ। ସେ ପାସ୍ କରିଥିଲେ ଗ୍ରାଜୁଏସନ୍ସ 2017 ମସିହାରେ ଫିଜିକ୍ସ ଅନର୍ସରେ ଆଣ୍ଡ 2018ରେ ଓଡ଼ିଶା ପୋଲିସ କନଷ୍ଟେବଲ ହିସାବରେ ସେ ଯୋଗଦାନ ଦେଇଥିଲେ ଓଡ଼ିଶା ପୋଲିସ ସେବାରେ। ବଟ୍ ତାଙ୍କର ଲକ୍ଷ୍ୟ ଥିଲା ଅଲଗା କିଛି, ଲକ୍ଷ୍ୟ ଥିଲା ବହୁତ ଉଚ୍ଚ, ସ୍ୱପ୍ନ ଦେଖିଥିଲେ ଆଗକୁ କିଛି କରିବାର, ଆଗକୁ ବଢିବାର। ସେ ଫାଇନାଲି ASO ଯେତେବେଳେ ନୋଟିଫିକେସନ ଆସିଥିଲା, ASO ରେ ସେ ଆପ୍ଲାଏ କରିଥିଲେ ଆଣ୍ଡ ଆଜି ଯୋଉ ରେଜଲ୍ଟ ଆସିଛି ସେଥିରେ ସେ ସଫଳତା ଅର୍ଜନ କରିଛନ୍ତି। ଆଙ୍କଠୁ ଶିଖିବା ଜିନିଷ ହେଉଛି ପିଲାମାନେ, ଆପଣମାନେ ସମସ୍ତେ କୁହନ୍ତି ସାର୍ ଆମର ପାରିବାରିକ ସ୍ଥିତି ଠିକ ନାହିଁ, ଘରେ ସାର୍ ଫିନାନ୍ସିଆଲ କଣ୍ଡିସନ ଠିକ ନାହିଁ, ଆଙ୍କର ବି ନଥିଲା। ସାର୍ ଟାଇମିଂ ମିଳୁନି ପଢିବା ପାଇଁ କି। ଥରେ ଭାବନ୍ତୁ, ସେ ଓଡ଼ିଶା ପୋଲିସ କନଷ୍ଟେବଲ 2018ରେ ଜଏନ୍ କରିଥିଲେ ଆଣ୍ଡ ପୋଲିସ କନଷ୍ଟେବଲ ହେଇକିରି କେତେ ଘଣ୍ଟା ସେ ଦିନକୁ ପଢୁଥିବେ ଯେ ସେ ASO ପାଇପାରିଛନ୍ତି। It means obviously ଆପଣମାନଙ୍କ ପାଖରୁ ତ ତାଙ୍କ ପାଖରେ ବହୁତ କମ୍ ଟାଇମ୍ ଥିଲା, କାହିଁକିନା ସେ ଦିନକୁ 8ରୁ 10 ଘଣ୍ଟା ଜବ୍ କରୁଥିଲେ, ହେଇପାରେ ଦିନକୁ 12 12 ଘଣ୍ଟା ବି ଜବ୍ କରୁଥିଲେ। ସେ ନିଜେ କୁହନ୍ତି ସାର୍ ମୋତେ ପଢିବା ପାଇଁ ଟାଇମ୍ ନଥିଲା, ବଟ୍ ମୁଁ ପଢିବା ପାଇଁ କୌଣସି ନା କୌଣସି ହିସାବରେ ଟାଇମ୍ ବାହାର କରୁଥିଲି। ତା ମାନେ ଯଦି ଇଚ୍ଛା ଶକ୍ତି ଥିବ ନା ପିଲାମାନେ, ଉପାୟ ଆପେ ଆପେ ଆସେ, ଉପାୟ ଆପେ ଆପେ ଆସେ। ଆଉ ଇଏ ହେଉଛି ସଂଘର୍ଷର କାହାଣୀ। କାହାର ନା ପ୍ରଭାସ ଜେନାଙ୍କର। ସଂଘର୍ଷ କାହା ସହିତ? ନିଜର ପରିସ୍ଥିତି ସହିତ। ସଂଘର୍ଷ କାହା ସହିତ? ନିଜର ଫିନାନ୍ସିଆଲ କଣ୍ଡିସନ ସହିତ। ସଂଘର୍ଷ କାହା ସହିତ? ନିଜର ଲେକ୍ ଅଫ୍ ଟାଇମ୍ ସହିତ। ସେ ସବୁକୁ ଆଗକୁ ଯାଇକି ଆଜି ସଫଳତା ଅର୍ଜନ କରିଛନ୍ତି ଆଣ୍ଡ ତାଙ୍କର ପରିବାରଙ୍କର ଯେତିକି ବି ଜଣ ଅଛନ୍ତି ସଦସ୍ୟ, ସମସ୍ତଙ୍କ ମୁହଁରେ ଗୋଟେ ହସ ଫୁଟେଇ ପାରିଛନ୍ତି। ତ ଆଙ୍କଠୁ ସବୁଥିରୁ ବଡ଼ ଇନ୍ସପିରେସନ ଜିନିଷ ମତେ ଶୁଣିବାକୁ ମିଳିଲା, ମତେ ଯୋଉଟା ବେଶୀ ମତେ ଇନ୍ସପାୟାର କରୁଛି ଯେ ସେ ପଢିବା ପାଇଁ ଟାଇମ୍ ବାହାର କରୁଥିଲେ, ଏତେ ବ୍ୟସ୍ତତା ଜୀବନ ଭିତରେ ମଧ୍ୟ ଦିନକୁ 8-10 ଘଣ୍ଟା ଜବ୍ କରିକି ମଧ୍ୟ। ଥରେ ଭାବନ୍ତୁ ତ, ଦିନକୁ 8-10 ଘଣ୍ଟା ଜଣେ ପିଲା ଜବ୍ କରିବେ ଆଣ୍ଡ ଆସିକି ASO ର ସିଲାବସ୍, ଟପ୍ ସିଲାବସ୍ ଯୋଉଟା ଥିଲା ତାକୁ ସେ କଭର କରିକି ଆଜି ଜବ୍ ପାଇଛନ୍ତି। ଆଣ୍ଡ ଆପଣମାନଙ୍କ ପାଖରେ ଯୋଉ ମାନେ ଆପଣମାନେ ପ୍ରିପାରେସନ କରୁଛନ୍ତି, ଯଦି ଆପଣଙ୍କ ପାଖରେ ଫିନାନ୍ସିଆଲ କଣ୍ଡିସନ ଅଛି ଖରାପ, ତାହେଲେ ଆଙ୍କର ଫିନାନ୍ସିଆଲ କଣ୍ଡିସନ ଖରାପ ଥିଲା। ଯଦି ଟାଇମ୍ ଘରେ ପ୍ରୋବ୍ଲେମ ଅଛି, ଯଦି ଆପଣ ମ୍ୟାରିଡ୍ ପର୍ସନ୍ସ ବା ଅଲଗା କୋଉଠି ଜବ୍ କରୁଛନ୍ତି ବା ଟାଇମ୍ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି, ଆଙ୍କଠୁ ଶିଖିବା କଥା, ଆଙ୍କଠୁ ଶିଖିବା କଥା। ସୋ ସେଇ ଯୋଉ ଦୁଇଟା ଜିନିଷ ମେନଲି ସମସ୍ତଙ୍କର ପ୍ରୋବ୍ଲେମ ଥାଏ, ଗୋଟେ ଫିନାନ୍ସିଆଲ କଣ୍ଡିସନ, ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ। ବଟ୍ ହଁ, ଇଏ ପ୍ରପର ଗାଇଡେନ୍ସ ସହିତ ପଢିଥିଲେ, ପ୍ରପର ଷ୍ଟ୍ରାଟେଜି ସହିତ ପଢିଥିଲେ। ଆଣ୍ଡ ଏବେ ମୁଁ ଏଇଠି କହିବାଟା ଯେ ମୁଁ ହିଁ ଏକା କ୍ରେଡିଟ୍ ନେବାଟା ନା ସେ ମୋର ଷ୍ଟୁଡେଣ୍ଟ ମୋ ପାଖରେ ପଢିଥିଲେ, ଜରୁରୀ ନୁହଁ ନା ଯେ ଖାଲି ASO ରେ ମ୍ୟାଥ ଆଉ ରିଜନିଂ ଆସିଥିଲା, ବାକି ଜିନିଷ ମାନେ ବି ଆସିଥିଲା। ସେ ବାକି ଟିଚର ମାନଙ୍କଠୁ ମଧ୍ୟ ପିଲାମାନେ ସେ ଷ୍ଟ୍ରାଟେଜି ନେଇଥିବେ, ବାକି ଟିଚର ମାନଙ୍କଠୁ ସେ ଗାଇଡେନ୍ସ ନେଇଥିଲେ। ତ ଏଇ କ୍ରେଡିଟ୍ ସମସ୍ତଙ୍କୁ ଯାଉଛି, ସବୁ ଟିଚର ମାନଙ୍କୁ ଯାଉଛି। ଇଭେନ୍ ତାଙ୍କର ସବୁଥିରୁ ବେଶୀ କ୍ରେଡିଟ୍ ଯାଉଛି ତାଙ୍କର ଡେଡିକେସନ୍ସକୁ। ସୋ କହିବାର ମାନେ ହେଲା ପିଲାମାନେ, ଆପଣମାନେ ଏବେ ମଧ୍ୟ ଟାଇମ୍ ଅଛି, ସମୟ ଅଛି, ସେତିକି ଡେଡିକେଟେଡଲି ଆପଣମାନେ ପଢ଼ିପାରିବେ।
ସେତିକି ଆପଣମାନେ ସଂଘର୍ଷମୟ ଲାଇଫରେ, ସେ ବ୍ୟସ୍ତତା ଲାଇଫରେ ଥାଇକି ମଧ୍ୟ ପିଲାମାନେ ଆଗକୁ ବଢ଼ିପାରିବେ। କହିବାର ଗୋଟେ ହିଁ ଉଦ୍ଦେଶ୍ୟ ହେଲା ମୋର ସେଇଆ। ତ ଇଏ ହେଉଛନ୍ତି ପିଲାମାନେ ଆମର ପ୍ରଭାସ ଜେନା। ଆଜି ତାଙ୍କ ପାଇଁ ତାଙ୍କ ଗାଁ ଖୁସି, ତାଙ୍କ ପରିବାର ଖୁସି, ଆଣ୍ଡ ଇଭେନ୍ ଯେତିକି ଟିଚର ପଢ଼ିଛନ୍ତି, ଯେତିକି ଟିଚର ତାଙ୍କୁ ପ୍ରିପେୟାର କରିଛନ୍ତି, ସମସ୍ତେ ଖୁସି। ଆଣ୍ଡ ଫାଇନାଲି ସେ ଯେଉଁ ମୋତେ ମେସେଜ କରିଥିଲେ, ତା ପାଇଁ ମୁଁ ମଧ୍ୟ ବହୁତ ଖୁସି। ତାଙ୍କ ଯେତେବେଳେ ଫାଇନାଲି ମେସେଜ ଆସିଲା, ମୁଁ ବହୁତ ଖୁସି ହେଇଗଲି। ସାର୍, ASO ହେଇଯାଇଛି, ମୁଁ ଆପଣଙ୍କର old student 2011, love you sir, and ଆପଣଙ୍କୁ ମୁଁ କେବେ ଭୁଲି ପାରିବିନି। ସୋ ପ୍ରଭାସ, ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ, ବହୁତ ବହୁତ ଶୁଭେଚ୍ଛା। ଆଣ୍ଡ ଜୀବନରେ ଆହୁରି ଆଗକୁ ବଢ଼ନ୍ତୁ ବେଟା, ଜୀବନରେ ଆହୁରି ଆଗକୁ ଆପଣ ଆଗକୁ ଯାଆନ୍ତୁ, ଏଇଆ ଆମ ତରଫରୁ ମଧ୍ୟ ଆପଣଙ୍କୁ ଶୁଭକାମନା। ତ ପିଲାମାନେ, ଆପଣମାନଙ୍କୁ ମଧ୍ୟ ମୁଁ ଗୋଟେ ହିଁ କଥା କହୁଛି, ଲାଇଫରେ ପ୍ରୋବ୍ଲେମ୍ ଥାଏ, ଟାଇମିଂରେ ପ୍ରୋବ୍ଲେମ୍, ଫିନାନ୍ସିଆଲ ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ ଥାଏ। ସେ ପ୍ରୋବ୍ଲେମକୁ ଏଡ଼େଇକି ଯାଇକି ଆମେ ସଫଳତା ପାଇପାରିବା। ସେ ପ୍ରୋବ୍ଲେମକୁ ଗୋଟେ ବାଧ୍ୟତା ସୃଷ୍ଟି କରନ୍ତୁନି, ଗୋଟେ ବାଧକତା ସୃଷ୍ଟି କରନ୍ତୁନି ବା ନିଜକୁ ନିଜେ ଏକ୍ସକ୍ୟୁଜ୍ ଦିଅନ୍ତୁନି ଯେ ମୋ ପାଖରେ ପଇସାର ଅଭାବ ଅଛି, ମୋ ପାଖରେ ଟାଇମ୍ର ଅଭାବ ଅଛି। ଆପଣ ଏକ୍ସକ୍ୟୁଜ୍ କାହାକୁ ଦେବେ? ନିଜେ ନିଜକୁ ଦେଉଛନ୍ତି, ନିଜ କ୍ୟାରିୟର ସହିତ ଦେଉଛନ୍ତି, ହେଲା। ଆଣ୍ଡ ଦେଖିବେ ଆଜି ଆପଣଙ୍କ ଆଙ୍କ ଦିନରେ ଯେମିତି ଗୋଟେ ଦିନ ଆସିଲା ଆଜି ଯେ ହାତରେ ଆପଏଣ୍ଟମେଣ୍ଟ ଲେଟର ଥିବ ବା ପିଲାମାନେ ନୋଟିଫିକେସନ୍ସରେ ରେଜଲ୍ଟ ଆସିଥିବ, ଆଖିରେ ପିଲାମାନେ ଲୁହ ଥିବ, ଓଠରେ ହସ ଥିବ ଆଣ୍ଡ ସାମ୍ନାରେ ବାପା ମା ଛିଡ଼ା ହେଇଥିବେ, କେତେ ପ୍ରାଉଡ ମୋମେଣ୍ଟ ହେଇଥିବ ତାଙ୍କ ବାପା ମାଙ୍କ ପାଇଁ, ଥରେ ଭାବନ୍ତୁ ଆପଣମାନେ। ଆଣ୍ଡ ମୁଁ ଚାହୁଁଛି ଠାକୁରଙ୍କ ପାଖକୁ ପିଲାମାନେ ମୁଁ ଏଇଆ ଡାକୁଛି, ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ, ଯେ ଏଇ ଆଗାମୀ ଯେଉଁ RI, ARI, Amin, OSSSC, OCS exam ଅଛି, ଆପଣମାନେ ସମସ୍ତେ ପିଲାମାନେ ଡେଡିକେଟେଡଲି ଲାଗିଯାଆନ୍ତୁ ଆଣ୍ଡ ସଫଳତା ଅର୍ଜନ କରନ୍ତୁ। Thank you so much.